ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ଯେହେତୁ ଶ୍ରାବଣ ମାସ ସୋମବାର ଚାଲିଛି, ତ ସେଥିପାଇଁ ମୁଁ ଏବେ ବାହାରି ପଡ଼ିଛି ସକାଳୁ ସକାଳୁ, ଗାଧୋଇ ପାଧେଇକି ପୁରା ରେଡ଼ି ହେଇଛି। ଏବେ ହେଉଛି ଚନ୍ଦନେଶ୍ୱର ଯିବା, ବାବା ଚନ୍ଦନେଶ୍ୱରଙ୍କ ପାଖକୁ ଯିବା। ଏବେ ମୁଁ ଯିମି, ମୋ ଦିଦି ଯିବ, ଆଉ ମାମୁଁ ଘର ପାଖରୁ ଯଦି ସେଠି ଭାଇ ଯିବ ବୋଧେ। ଆଉ ତ ସେଥିପାଇଁ ମୁଁ ଗାଧୋଇକି ବାହାରି ପଡ଼ିଛି ସକାଳେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖେଇଦେବି ଆମର ଏଠି ଚନ୍ଦନେଶ୍ୱର ମନ୍ଦିର ମହାଦେବଙ୍କର। ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, ବାକି ଆମର ଏଠୁ ବହୁତ ଯାଆନ୍ତି, ମାନେ ଆମର ଏପଟୁ ବି ବହୁତ ଯାଆନ୍ତି ଆଉ ବେଙ୍ଗଲ ଆଡ଼ୁ ବି ବହୁତ ଲୋକ ଆସନ୍ତି। ତ ଆଜି ବି ବହୁତ ଭିଡ଼ ହେଇଥିବ, ଯେହେତୁ ସୋମବାର ଆଜି ଅଛି। ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି, ମହାଦେବଙ୍କର ଦର୍ଶନ କରିଦେବି। ଯଦି ଭିଡ଼ିଓ କରି ହେଉଥିବ ତାହେଲେ ଆପଣମାନଙ୍କୁ ନିହାତି ଦେଖେଇବି, ଆଉ ଆପଣମାନେ କେବେ ନା କେବେ ଆସିକି ବୁଲିଯିବେ। ଆଗେ ଚାଲନ୍ତୁ ଦେଖିବେ, ଦେଖିକି ତାପରେ ଜାଣିବେ ନା ଆମ ମହାଦେବଙ୍କ ବିଷୟରେ। ଯେହେତୁ ବାବାଙ୍କର ଡାକରା ଆସିଛି, ତ ଯିବା ତ ନିହାତି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯାହା ବି ଆଜି ହେବ ଦିନ ସାରା ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ଚନ୍ଦନେଶ୍ୱର। ତ ଏବେ ଆମର ଆସିକି ଜଳେଶ୍ୱର ପାଖରେ ପହଞ୍ଚିଗଲେ। ଏବେ ଷ୍ଟେସନରେ ଚାଲିଛେ। ଆଜି ଆମର ଅଟୋରେ ଆଇଲେ, ସେଥିପାଇଁ ବସ୍ରେ ଯିବା। ସେଠୁ କମରଦା ପାଖରୁ ବବଲୁ ଆଇବ ନା? ଆଇବ, ଆଇବନି? ହଁ, ତ ବବଲୁ ଆସିବନି, ତାହେଲେ ଆମର ଦୁଇ ଜଣ ଯିବା। ସିଧା ଏଠୁ ବସ୍ରେ ବସିକି ଯିବା। ଆଉ ଚାଲନ୍ତୁ ଜଲ୍ଦି ଯାଇକି ବସ୍ରେ ବସି ପଡ଼ିବା, ନହେଲେ ପଳେଇଯିବ। ଏବେ ଆସିକି ଆମର ଠିଆ ହେଇଛେ।
ଆସିଗଲା ଆମ ବସ୍।
ବସ୍ ଆସିଗଲା, ଏଇଟା ବସ୍। ଚାଲନ୍ତୁ ବସ୍ରେ ବସି ପଡ଼ିବା।
One hour later.
ଏବେ ଆମର ଚନ୍ଦନେଶ୍ୱର ପାଖରେ ପହଞ୍ଚିଗଲେ, କିନ୍ତୁ ଏଠି ଯେ ଭିଡ଼ ହେଇଛି ପୁରା ଅଲଗା ରେଟ୍ର। ପାଣି ଢାଳିବା ପାଇଁ ଆସୁଛନ୍ତି କାଉଡ଼ିଆ ମାନେ, ଆସୁଛନ୍ତି ପାଣି ଢାଳିବା ପାଇଁ।
ଡାବ 40, ଡାବ 40, ଡାବ 40, ଆସ।
ନବୁ
ଗୋଟେ 30 ବାଲା ଅଛି, ଆସ। ଗୋଟେ 30 ବାଲା ଅଛି, ଆସ। ଗୋଟେ 30 ବାଲା ଅଛି, ଆସ।
ତ ଭିଡ଼ ପୁରା ଅଲଗା ରେଟ୍ର ଭିଡ଼। ଚାଲ। ଏପଟେ ସାଇଡ଼୍ରେ ସବୁ ଭୋଗ ଦୋକାନ ଅଛି, କିଣିକି ନେଇକି ଯିବେ ଠାକୁର କତିରେ ପୂଜା କରିବେ। ଦୋକାନ ଲାଗିଛି। ଏଇ ମନ୍ଦିର ପହଞ୍ଚିଗଲେ। ଏଇଟା ହଉଛି ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର। ମନ୍ଦିର ଭିତରେ ତ ପ୍ରବଳ ଭିଡ଼, କେତେ ଲୋକ। ଏଇଟା ମେନ୍ ମନ୍ଦିର। ଏଠି ଆଇଛି ଗୋଡ଼ ଧୋଇବା ପାଇଁ। ଏବେ ଟିକେ ସାଇଡ଼୍ ଦେବେ।
ତ ଏବେ ଲାଇନରେ ଛିଡ଼ା ହେଇଯା, ଦେନେ ଯାଇକି ଯିବା ଭିତରକୁ। ଆଉ ଦେଖି ଟିକେ ସାଇଡ୍ ଦେବେ। ସବୁ ଗୋରୁମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ମନ୍ଦିର ଦେଖନ୍ତୁ, ଚନ୍ଦନେଶ୍ୱର ମନ୍ଦିର। ଏବେ ମନ୍ଦିର ଭିତରକୁ ସବୁ ପଶିବା। ତ ଏବେ ମନ୍ଦିର ପୂଜା ସାରିକି ପଳେଇଲେ ପୋଡ଼ ଢାଳିକି। ଆହୁରି ବହୁତ ଲମ୍ବା ଲାଇନ୍ ପୁରା ଲାଗିଛି ଲୋକମାନଙ୍କର। ଏଠି ପାର୍ବତୀ ମନ୍ଦିର, ଇଏ ମା ପାର୍ବତୀ। ଚାଲ। କେତେ ଭିଡ଼ ଖାଲି ଦେଖନ୍ତୁ, କେତେ ଲୋକମାନେ ଆଇଛନ୍ତି। ଆହୁରି ପଳେଇଲେନି କେତେ। ଏଇଠି ପାଣି ସବୁ ବୁଡୁଛନ୍ତି, ମହାଦେବଙ୍କ ପାଖରେ ଢାଳୁଛନ୍ତି। ଏଇଠି ଏବେ ଖାଇବା। ଏଇଟା ଏବେ ଚପ୍ ତରକାରୀ ଭୁଜାକି ଖାଇଦେବା। ଏଗୁଡ଼ା ନବା ଗୋଟେ ଆଣିଥିଲା ଢେର ଗୁଡ଼ା।
ଏଇ ଗୁଜିଆଟା ଭଲ ଲାଗିବ ନା ସେ ଗୁଳଟା ଭଲ ଲାଗିବ? ସେଟାରେ ବେଶୀ ଫୁଲ ଥିବ ଯଦି ଏଇଟା ଭଲ ଲାଗିବ।
ଏଇଟା ଭଲ ଲାଗିବ।
ଏଇଟା।
ହୁଁ।
ଏଇଟା ତ କଣା ଅଛି।
ଏଇଠି କଣ?
ଭାଙ୍ଗିଯିବନି ତ ଖରାବେଳେ?
ସେଇଟା ଦିଅ।
500 ଟଙ୍କା ଚେଞ୍ଜ ହବ। ସେ ଖାତା ଆଉ
ଏଇଠି ଦେଖନ୍ତୁ, ମହାଦେବ କିଣିକି ଆଣିଛନ୍ତି ଲୋକମାନେ। ବାସ୍, ସେଟା ନେଇଛେ। ଏବେ ଯିବା ଘରକୁ ପଳେଇଯିବା। ଏଇଠି ଗୋଟେ ପାଣି ବୋତଲ ନେଇକି ପଳେଇଯିବା ବସ୍ରେ ବସିକି ଘରକୁ ଯାଇକି ଘର କତିର। ଏଠି ବସ୍ଟା ଠିଆ ହେଇଛି। ଚାଲନ୍ତୁ ପଳେଇଯିବା ଜଲ୍ଦି ଜଲ୍ଦି, ନହେଲେ ବେଳେ ବସ୍ ଯଦି ପଳେଇଯିବ ସରିଲା କଥା।
One hour later.
ଏବେ ଜଳେଶ୍ୱର ଓହ୍ଲେଇ ପଡ଼ିଛେ। ବର୍ଥଡେ ପାଇଁ ଆଜି ଶାଢ଼ୀ ନେବି ବୋଲି ଦୋକାନକୁ। ଦେଖିବା ଶାଢ଼ୀ ମିଳୁଛି ନା ନାହିଁ କେମିତି ଦୋକାନରେ। ଶାଢ଼ୀ ଦୋକାନରେ ବଇଛେ, ଦେଖିଲାକୁ ଶାଢ଼ୀ ପସନ୍ଦ ହଉନି। ହଁ। ହଁ। ନା, ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଘର ପହଞ୍ଚିକି ଆସିକି ଖାଇକି ଶୋଇ ପଡ଼ିଥିନି। ଶାଢ଼ୀ ତ ଆଣି ହେଲାନି, ଖୋଜି ଖୋଜି ଭଲ ଶାଢ଼ୀ ଗୋଟେ ମିଳିଲାନି। ମା ବି ଯାଇନଥିଲା, ସେଥିପାଇଁ ଆମର ବାଛି ବି ପାରିଲେନି, ଭଲକି ମିଳିଲାନି। ଆଉ ଚନ୍ଦନେଶ୍ୱର ତ ଭଲକି ଦର୍ଶନ କରିକି ଚାଲିଲେ ଠାକୁରଙ୍କର। ଚନ୍ଦନେଶ୍ୱର ଷ୍ଟୋରିଟା ହେଉଛି, ମୁଁ ଛୋଟବେଳେ ମୋ ମା ଏକା କହୁଥାନ୍ତି, ମାନେ ମୋ ଆଈ ହେକା କହୁଥାନ୍ତି, ମୋ ମା କହୁଥାଏ ଆମକୁ, ମୋ ଆଈ ମୋ ମା କହୁଥାନ୍ତି ଯେ ଗୋଟେ ବୁଢ଼ୀ ଘର ଗୋରୁ ରଖିଥିଲା, ଗାଈ ରଖିଥିଲା। ତ ସେ ଗାଈଟା ସବୁଦିନ ଯିବ, ସେ ବଣ ଗୋଟେ ଅଛି ସେଇଠି, ମାନେ ଠାକୁର ଅଛନ୍ତି ଚନ୍ଦନେଶ୍ୱର, ସେ ବଣର ସେଠି କ୍ଷୀର ଦେଇଦେବ, ସବୁ କ୍ଷୀର ମାନେ ସେଇଥିରେ ଢାଳି ଦିଏ। ତାପରେ ହେଉଛି ଘର ଯେତେ ଦୁଇଁବ ସେ ବୁଢ଼ୀ ଜମା ଦେଉନଥିବ କ୍ଷୀର। ଏମିତି ସବୁ ବହୁତ ଥର ଏମିତି ହେଲା। ବାରମ୍ବାର ହେବାରୁ ସେ ତା ପଛେ ପଛେ ହେଉଛି ଗଲା ଗାଈ ପଛେ ପଛେ ସେ ବୁଢ଼ୀଟା ଗଲା। ଯାଇକି ଦେଖିଲା ବେଳକୁ ସେଇଠି କ୍ଷୀର ଦେଉଛି। ତାପରେ ସେଇଟା ପାତାଳ ଫୁଟା ମହାଦେବ ଦେଖିଲା ବେଳକୁ ସେଇଠି ମହାଦେବ ଅଛନ୍ତି। ତ ଏମିତି ଷ୍ଟୋରିଟା ମୁଁ ଶୁଣିଛି, ବହୁତ ଭଲ ଲାଗୁଥାଏ ଛୋଟବେଳେ ଷ୍ଟୋରିଟା ଶୁଣିବା ପାଇଁ। ତ ସେଇଠୁ ସମସ୍ତେ ଯାଆନ୍ତି। ଆମର ତ ଏପଟୁ ବହୁତ ଲୋକ ଯାଆନ୍ତି ପାଣି ଢାଳିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଢାଳନ୍ତି, ମାନେ କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି ସବୁ ବାହାରିକି ଯିବେ, ଚାଲି ଚାଲି ଯାଆନ୍ତି ଏଇଠୁ ଆମ ଘର ପାଖରୁ। ତ ଯିବେ ଯେତେବେଳେ ମୁଁ ଦେଖେଇବି, 8 ତାରିଖ ଦିନ ଯିବେ, ସେତେବେଳେ ଦେଖେଇବି। ତ ଏମିତି ସେ ଷ୍ଟୋରିଟା, ଯଦି ଆପଣମାନେ ଏଇ ଷ୍ଟୋରିଟା ଶୁଣିଥିବେ କମେଣ୍ଟ କରିକି କହିବେ ହେଲା ଯେ ଏମିତି ଷ୍ଟୋରିଟା କି। ଆଉ ଟିକେ ମୁଁ ଭୁଲିଗଲିନି ନାହିଁ, ଛୋଟବେଳେ ଶୁଣିଥିଲି ତ ଆଉ ଟିକେ ଭଲ କି କହିପାରିଥାନ୍ତି, ବାକି ମୁଁ ଭୁଲିଗଲିନି ନାହିଁ। ଆଉ ହେଉଛି ସେଇଠୁ ସାଙ୍ଗେ ସାଙ୍ଗେ ବାହାରିକି ମନ୍ଦିର ଆଗରେ ଯେ ଆମର ଦୋକାନଟା ଖାଉଥିଲେ, ସେଇଟା ହେଲା ଆମ ଚିହ୍ନା ଦୋକାନ। ଆଉ ସେଠି ହେଉଛି ବିନା ପିଆଜ ରସୁଣର ସବୁଦିନ ତିଆରି ହୁଏ। ତ ଖାଇବେ ଯେତେବେଳେ ବି ଆପଣମାନେ ଆସିବେ ଖାଇବେ, ବହୁତ ଭଲ ଦୋକାନୀ। ତ ଖାଇବା ଖାଇବେ, ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆଉ ଲଙ୍ଗ୍ କରିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।